ଆମେ ଏଇ ସନ୍ତ କବି ଭୀମ ଭୋଇଙ୍କର ଗାଈ ଗଉଳ ଚରାଇବା ବେଳେ ପଡ଼ିଥିଲେ। ଏଇ କୂଅରେ ଆମେ ପହଞ୍ଚି ଯାଇଛୁ। କାଲି 3ଟା ବେଳେ ଆମେ ଏଇ ଜାଗାରେ ଥିଲୁ। ଆଜି ଏଠା ସନ୍ତ କବି ଭାଇଙ୍କ ପଡ଼ିଲା କୂଅ ମୁଁ ଆପଣମାନଙ୍କୁ ଦେଖାଇବି। ଏଠି ସିନାରୀ ଅଛି, ଦେଖନ୍ତୁ କେତେ ମସ୍ତ ବଗିଚା ବନାଇ କରିଛନ୍ତି। ସିନାରୀ ବି ଅଛି ଏଠି, ଝୁଲଣା ବନେଇଛନ୍ତି ସବୁ। ଏଇ ଜାଗାରେ ମୁଁ କାଲି ପହଞ୍ଚିଅଛୁ, ଆଜି ଏ ଜାଗା ଠାରୁ ବିଦାୟ ନେବୁ। ଏଠି ସିନାରୀ ସନ୍ତ କବି ଭାଇଙ୍କର ଛୋଟ ଥିଲାବେଳେ ଏଇ ଜାଗାରେ ଗଉଳ ଆଣିକି ଚରାଉଥିଲେ। ଚରାଇବା ସମୟରେ ପଡ଼ିଥିଲେ। ଦେଖନ୍ତୁ, ଆମ୍ବ ଗଛ ମାନେ ଅଛନ୍ତି ଏଠି, ସିନାରୀ ଅଛି। ମୁଁ ସିଧା ସିଧା ସର୍ଟକଟ୍ ବୁଲିକରି ଦେଖାଉଛି, ଦେଖନ୍ତୁ ଭାଇମାନେ। ଏଠି ସିନାରୀ ଏତିକି ସାଧାରଣ ଅଛି। ଏଠି ଦେଖନ୍ତୁ, ଏଟା ସନ୍ତ କବି ଭାଇଙ୍କର ଗାଈ ଚରାଇବା ବେଳେ ପଡ଼ିଥିଲେ। ଏ ଚୁଆଁ ଅଛି ଏ ପାଖରେ। ଏ ଚୁଆଁଟା ଆପଣମାନଙ୍କୁ ଦେଖାଉଛି ମୁଁ। ଏଠି ଲେଖା ଅଛି ଏଇ ଜାଗାରେ ମିଶା। ଏଠି ଏଟା ସବୁ ଲିଖିତ ହେଇକରି ଅଛି। ଏଠି ସରକାର ଖର୍ଚ୍ଚ କରିଛନ୍ତି ଏଇ ଜାଗାରେ। ଏଠି ଯାଉଛି ମୁଁ। ହଉ, ଏଇ ଜାଗାରେ ଆଖା ସନ୍ତ କବି ଭାଇ ପଡ଼ିଥିଲେ ଏଇ କୂଅରେ। ମୁଁ ଏଟାକୁ ଆପଣମାନଙ୍କୁ ବୁଲିକି ଦେଖାଉଛି। ଏଠି ସିନାରୀ ଜାଗାକୁ ଦେଖନ୍ତୁ। ମହାପ୍ରଭୁ ଗୁରୁ ବ୍ରହ୍ମ ମହିମା ଲେଖ। ଏଠି ଏ ସିନାରୀ ଗୁଡ଼ାକ ମୁଁ ବୁଲିକି ଦେଖାଉଛି, ରାଉଣ୍ଡ ବୁଲିକି। ଏଇଠା ସନ୍ତ କବି ଭାଇଙ୍କର ପଡ଼ିଲା କୂଅ ଏଇ ଜାଗାରେ ଅଛି।